ନମସ୍କାର ଦର୍ଶକ ବନ୍ଧୁ। ଦକ୍ଷିଣ ଏସିଆର ରାଜନୀତି ଆଜି କେବଳ ଆଭ୍ୟନ୍ତରୀଣ ପ୍ରଶ୍ନରେ ଆଉ ସୀମିତ ରହିନାହିଁ। ପଡ଼ୋଶୀ ଦେଶର ନିର୍ବାଚନ, ସେଠାକାର ରାଜନୈତିକ ଧାରା ଏବଂ ଲୋକମତର ଦିଗ୍ଦର୍ଶନ ଆମ ଦେଶର ରାଜନୀତିକୁ ମଧ୍ୟ ପ୍ରଭାବିତ କରୁଛି। ଏହି ପ୍ରସଙ୍ଗରେ ବାଂଲାଦେଶର ସାମ୍ପ୍ରତିକ ନିର୍ବାଚନ ଏକ ଗଭୀର ବାର୍ତ୍ତା ନେଇ ଆସିଛି। ଅନେକ ରାଜନୈତିକ ବିଶ୍ଳେଷକ ଏହି ଫଳାଫଳକୁ କେବଳ ଗୋଟିଏ ଦଳର ପରାଜୟ ଭାବରେ ନୁହେଁ, ବରଂ ଏକ ବୃହତ ଭୌଗୋଳିକ ଓ ରାଜନୈତିକ ପରିପ୍ରେକ୍ଷୀରେ ପାକିସ୍ତାନୀ ପ୍ରଭାବର ପରାଜୟ ଭାବରେ ଦେଖୁଛନ୍ତି। ଏହି ପରିପ୍ରେକ୍ଷୀରେ ବାଂଲାଦେଶର ଫଳାଫଳ କ'ଣ ଭାରତୀୟ ରାଜନୀତି, ବିଶେଷ କରି କଂଗ୍ରେସ ଏବଂ ଓଡ଼ିଶାର ବିଜେଡ଼ି ପାଇଁ କୌଣସି ଇଙ୍ଗିତ ଦେଉଛି କି? ଆମେ ଏହାକୁ ଆଜିର ପଲିଟିକାଲ ଭାଗବତରେ ଡିକୋଡ୍ କରିବାକୁ ଚେଷ୍ଟା କରିବା। ବାଂଲାଦେଶର ନିର୍ବାଚନରେ ପାକିସ୍ତାନର ପରାଜୟ ବିଜେଡ଼ି ଓ କଂଗ୍ରେସକୁ ଚେତାବନୀ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ବାଂଲାଦେଶର ରାଜନୈତିକ ସଂଗଠନ ଜମାତେ ଇସଲାମୀ ଦୀର୍ଘ ଦିନ ଧରି ଏକ କଠୋରପନ୍ଥୀ ଇସଲାମିକ ରାଜନୈତିକ ଶକ୍ତି ଭାବରେ କାମ କରୁଥିବା ପରିଚିତ ହୋଇଛି। ଦଳଟିର ଐତିହାସିକ ମୂଳ ମଧ୍ୟ ପାକିସ୍ତାନୀ ରାଜନୀତି ସହିତ ଜଡ଼ିତ। ବାଂଲାଦେଶର ମୁକ୍ତିଯୁଦ୍ଧ ସମୟରେ ଏହି ଦଳଟିର ଭୂମିକା ନେଇ ଏବେ ବି ବିବାଦ ରହିଛି। ତେଣୁ ଏହି ଦଳର ନିର୍ବାଚନୀ ପ୍ରଦର୍ଶନ ସବୁବେଳେ ଭାବନାତ୍ମକ ଓ ଐତିହାସିକ ମୂଲ୍ୟବୋଧ ସହିତ ଜଡ଼ିତ ରହିଥାଏ। ଯେତେବେଳେ ଶେଖ ହାସିନାଙ୍କ ସରକାରର ପତନ ପରେ ବାଂଲାଦେଶର ରାଜନୀତି ଅସ୍ଥିର ହେଲା, ସେତେବେଳେ ପଡ଼ୋଶୀ ପାକିସ୍ତାନର ରାଜନୈତିକ ମଣ୍ଡଳୀରୁ ଜମାତେ ଇସଲାମୀ ସହ ସମ୍ପର୍କ ବଢ଼ାଇବାର ଖବର ଆସିଲା। ବିଶେଷ କରି ସେହବାଜ ସରିଫଙ୍କ ଶାସନ କାଳରେ ଏହି ସମ୍ପର୍କର ଗୁରୁତ୍ୱ ନେଇ ଚର୍ଚ୍ଚା ହେଲା। ଏହାକୁ ଅନେକ ଭାରତ ବିରୋଧୀ ଏକ ଚକ୍ରବ୍ୟୁହର ଅଂଶ ଭାବରେ ମଧ୍ୟ ବ୍ୟାଖ୍ୟା କଲେ। କିନ୍ତୁ ନିର୍ବାଚନୀ ଫଳାଫଳ ଅନ୍ୟ କଥା କହିଲା। ଜମାତେ ଇସଲାମୀ ଆଶା କରୁଥିବା ଫଳାଫଳ ପାଇପାରି ନାହିଁ। 300 ଆସନରୁ ମାତ୍ର 77 ଆସନରେ ସୀମିତ ରହିଛି। ସେମାନଙ୍କର ଜିତିଥିବା ଆସନ ସଂଖ୍ୟା ସ୍ପଷ୍ଟ କରିଦେଇଛି ଯେ ବାଂଲାଦେଶର ମତଦାତାମାନେ ବିଦେଶୀ ପ୍ରଭାବକୁ ସ୍ୱୀକାର କରୁନାହାନ୍ତି। କିନ୍ତୁ ବାଂଲାଦେଶର ଜନସାଧାରଣ ତାଙ୍କ ଦେଶରେ ପାକିସ୍ତାନର ହସ୍ତକ୍ଷେପକୁ ପସନ୍ଦ ବି କରିନାହାନ୍ତି। ତେଣୁ ଜମାତେ ଇସଲାମୀ ଦଳକୁ ବାଂଲାଦେଶ ନାଗରିକମାନେ ପରାଜିତ କରି ପାକିସ୍ତାନକୁ ଦୃଢ଼ ରାଜନୈତିକ ବାର୍ତ୍ତା ଦେଇଛନ୍ତି। ଏହି ପରାଜୟକୁ ତେଣୁ କେବଳ ଦଳୀୟ ହାର ଭାବରେ ନୁହେଁ, ଏକ ରାଜନୈତିକ ବାର୍ତ୍ତା ଭାବରେ ଦେଖାଯାଉଛି। ପ୍ରଶ୍ନ ହେଉଛି, ବାଂଲାଦେଶର ମତଦାତା କାହାକୁ ପରାଜିତ କଲେ? ଗୋଟିଏ ଦଳକୁ ନା ଏକ ଭୌଗୋଳିକ ରାଜନୈତିକ ପ୍ରଭାବକୁ? ଜନମତର ରାୟ ସ୍ପଷ୍ଟ କରୁଛି ଯେ ଦେଶର ଗୌରବ ଓ ସ୍ୱାଧୀନ ନୀତିକୁ ଛାଡ଼ି ବିଦେଶୀ ହସ୍ତକ୍ଷେପ ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଶେଖ ହାସିନାଙ୍କ ବିରୋଧରେ ଛାତ୍ର ଆନ୍ଦୋଳନ ବାଂଲାଦେଶରେ ଏକ ବଡ଼ ଘଟଣା ଥିଲା। ସେହି ଆନ୍ଦୋଳନରୁ ଉତ୍ପନ୍ନ ଯୁବ ନେତାମାନେ ଜେନ୍ଜି ନାମରେ ପରିଚିତ ହେଲେ। ସେମାନେ ପରେ ରାଜନୈତିକ ଦଳ ଗଠନ କରି ନିର୍ବାଚନ ବି ଲଢ଼ିଲେ। କିନ୍ତୁ ନିର୍ବାଚନୀ ମଞ୍ଚରେ ସେମାନଙ୍କ ସଫଳତା ସୀମିତ ରହିଯାଇଛି। ସେମାନେ ମଧ୍ୟ ନିର୍ବାଚନ ମଇଦାନରେ ମୁହଁ ମାଡ଼ି ପଡ଼ିଛନ୍ତି। ଆନ୍ଦୋଳନ କରି ସରକାର ପରିବର୍ତ୍ତନ କରିବା ଏବଂ ଗଣତାନ୍ତ୍ରିକ ଭାବେ ଲୋକଙ୍କ ବିଶ୍ୱାସ ଜିତିବା ମଧ୍ୟରେ ଯେ ଆକାଶ ପାତାଳ ପାର୍ଥକ୍ୟ ରହିଛି, ତାହା ଏହି ଫଳାଫଳରୁ ପ୍ରମାଣିତ ହୋଇଛି। ଆନ୍ଦୋଳନର ମୁଖ୍ୟ ସୂତ୍ରଧରମାନେ ଗଠନ କରିଥିବା ନ୍ୟାସନାଲ ସିଟିଜେନ୍ ପାର୍ଟି ମାତ୍ର 30ଟି ଆସନ ଲଢ଼ିବା ପାଇଁ ସକ୍ଷମ ହୋଇଥିବା ବେଳେ ଏଥିରୁ 6ଟି ଆସନରେ ବିଜୟୀ ହୋଇଛନ୍ତି। ଏହି ଦଳର ମୁଖ୍ୟ ନାହିଦୁଲ ଇସଲାମଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଯେଉଁ 27 ବର୍ଷୀୟ ନେତାଙ୍କୁ ପ୍ରଧାନମନ୍ତ୍ରୀ ଚେହେରା ଭାବେ ଉପସ୍ଥାପନ କରାଯାଉଥିଲା, ସେ ଢାକା 11 ନମ୍ବର ଆସନରେ ଅତି କଷ୍ଟରେ ମାତ୍ର 2000 ଭୋଟ ବ୍ୟବଧାନରେ ଜିତିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ରାସ୍ତାଘାଟରେ ହଙ୍ଗାମା କରୁଥିବା ଭିଡ଼ ସବୁବେଳେ ଭୋଟରଙ୍କ ପ୍ରତିନିଧିତ୍ୱ କରେ ନାହିଁ। ଯୁବ ଉତ୍ସାହ ଏକ ଆନ୍ଦୋଳନକୁ ଜନ୍ମ ଦେଇପାରେ, କିନ୍ତୁ ରାଜନୀତିରେ ସ୍ଥାୟିତ୍ୱ ପାଇଁ ସଂଗଠନ, ଦୃଷ୍ଟିକୋଣ ଓ ଅନୁଭବର ଆବଶ୍ୟକତା ରହିଛି। ଏହି ତଥ୍ୟ ବାଂଲାଦେଶର ମତଦାତାମାନେ ପ୍ରକାଶ କରିଦେଲେ। ଯୁବ ନେତା ନାହିଦୁଲ ଇସଲାମଙ୍କର ଅତି କମ୍ ଭୋଟରେ ବିଜୟ ମଧ୍ୟ ଏହି ସତ୍ୟକୁ ସ୍ପଷ୍ଟ କରେ। ସୋସିଆଲ ମିଡ଼ିଆର ଆବେଗ ଏବଂ ମାଟିର ରାଜନୀତି ଏକା ନୁହେଁ। ଆନ୍ଦୋଳନର ଉତ୍ସାହ ଓ ଭୋଟର ଆଶ୍ୱାସନା ଏକ ନୁହେଁ। ସଡ଼କର ଜୋଶ ମତବାକ୍ସରେ ସ୍ଥାୟୀ ସମର୍ଥନ ହୋଇ ପଡ଼ିପାରେ ନାହିଁ। ଯୁବ ନେତୃତ୍ୱ ପ୍ରତି ଆକର୍ଷଣ ଥିଲା, କିନ୍ତୁ ପ୍ରଶାସନିକ କ୍ଷମତା ଓ ନୀତିର ସ୍ପଷ୍ଟତା ନେଇ ସନ୍ଦେହ ଥିଲା। ବାଂଲାଦେଶର ଏହି ଫଳାଫଳକୁ ଭାରତ ବିରୋଧୀ ରାଜନୀତି ସହିତ ତୁଳନା କରାଯାଉଛି। ବିଶେଷ କରି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ କଂଗ୍ରେସ ଏବଂ ଓଡ଼ିଶାର ବିଜୁ ଜନତା ଦଳର କିଛି ନେତାଙ୍କ ରଣନୀତି ଏହି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବାଂଲାଦେଶର ଏହି ଘଟଣାକ୍ରମ ଭାରତର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପାଇଁ ଏକ ବଡ଼ ଶିକ୍ଷା। ବିଗତ କିଛି ବର୍ଷ ଧରି ରାହୁଲ ଗାନ୍ଧୀ ନିର୍ବାଚନୀ ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପରାସ୍ତ କରିବାରେ ବିଫଳ ହେଉଛନ୍ତି। ସେ ରାଜରାସ୍ତାରେ ବାରମ୍ବାର ଆନ୍ଦୋଳନ କରିବା ସହ ଯୁବ ସମାଜକୁ ଉସ୍କାଇବା ଭଳି ରାଜନୀତି କରୁଥିବା ଅଭିଯୋଗ ମଧ୍ୟ ହେଉଛି। ଭାରତରେ ନରେନ୍ଦ୍ର ମୋଦିଙ୍କ ବିରୋଧରେ ରାଜନୈତିକ ଲଢ଼େଇ ଦୀର୍ଘ ଦିନ ଧରି ଚାଲିଛି। କିନ୍ତୁ ଯଦି ବିରୋଧୀ ଶକ୍ତିମାନେ ମତଦାତାଙ୍କ ମନୋଭାବ ବୁଝିବାର ଅକ୍ଷମ ହୁଅନ୍ତି ଏବଂ କେବଳ ଆନ୍ଦୋଳନକୁ ଭରସା କରନ୍ତି, ତେବେ ତାହା ବାଂଲାଦେଶର ଜେନ୍ଜି ପରି ଫଳ ଦେଇପାରେ। ବାଂଲାଦେଶର ଛାତ୍ର ବିଦ୍ରୋହ ମଡେଲକୁ ଭାରତରେ ପ୍ରୟୋଗ କରିବାକୁ ଚାହୁଁଥିବା ରାଜନୈତିକ ଶକ୍ତିମାନେ ବୁଝିବା ଉଚିତ ଯେ ଗଣତନ୍ତ୍ରରେ ଲୋକମାନେ ସ୍ଥିରତା ଚାହାନ୍ତି, ଅସ୍ଥିରତା ନୁହେଁ। ରାହୁଲ ଗାନ୍ଧୀଙ୍କ ଜାତି ଜନଗଣନା ବା ସମ୍ବିଧାନ ବିପଦରେ ଭଳି ପ୍ରଚାର ଯୁବପିଢ଼ିଙ୍କୁ କିଛି ସମୟ ପାଇଁ ଆକୃଷ୍ଟ କରିପାରେ, କିନ୍ତୁ ଶାସନ ଗାଦିରେ ବସିବା ପାଇଁ ଏହା ଯଥେଷ୍ଟ ନୁହେଁ। ଓଡ଼ିଶାରେ ଦୀର୍ଘ 24 ବର୍ଷ ଧରି ଶାସନ କରିବା ପରେ କ୍ଷମତାଚ୍ୟୁତ ହୋଇଥିବା ବିଜୁ ଜନତା ଦଳର ନେତାମାନେ ଏବେ ବାଂଲାଦେଶୀ ଢାଞ୍ଚାରେ ନିଜର ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରୁଥିବା ଜଣାପଡ଼ୁଛି। ଦଳର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଓ ରାଜ୍ୟସଭା ସାଂସଦ ସୁଲତା ଦେଓ ଓଡ଼ିଶାରେ ଜେନ୍ଜି ଆନ୍ଦୋଳନ କରିବାକୁ ଦିବା ସ୍ୱପ୍ନ ଦେଖୁଛନ୍ତି। କ୍ଷମତା ହରାଇବାର କିଛି ମାସ ମଧ୍ୟରେ ସେମାନେ ଯୁବକମାନଙ୍କୁ ଆନ୍ଦୋଳନ ପାଇଁ ପ୍ରବର୍ତ୍ତାଉଛନ୍ତି। କିନ୍ତୁ ବାସ୍ତବତା ହେଲା, ଓଡ଼ିଶାର ଭୋଟରମାନେ ଶାନ୍ତିପ୍ରିୟ। ବିଜେଡ଼ି ନେତାମାନେ ବାଂଲାଦେଶର ଛାତ୍ର ଆନ୍ଦୋଳନରୁ ପ୍ରେରଣା ପାଇ ଓଡ଼ିଶାରେ ସେଭଳି କିଛି କରିବାକୁ ଯେଉଁ ଯୋଜନା କରୁଛନ୍ତି, ତାହା ସେମାନଙ୍କ ପାଇଁ ବୁମେରାଂ ହେବାର ଆଶଙ୍କା ଅଧିକ ରହିଛି। ବାଂଲାଦେଶର ଭୋଟର ଯେଭଳି ଉଗ୍ର ଆନ୍ଦୋଳନକାରୀ ଛାତ୍ର ନେତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ଓଡ଼ିଶାର ଯୁବପିଢ଼ି ମଧ୍ୟ ଅସ୍ଥିରତା ସୃଷ୍ଟି କରୁଥିବା ନେତାଙ୍କୁ ସେହିଭଳି ଜବାବ ଦେଇପାରନ୍ତି। କିନ୍ତୁ ମତଦାତାଙ୍କର ନିଷ୍ପତ୍ତି ସଦା ବିଚାରପୂର୍ଣ୍ଣ ଥାଏ। ମାତ୍ର ଭାବନା କିମ୍ବା ଆବେଗ ଦୀର୍ଘସ୍ଥାୟୀ ରାଜନୈତିକ ସଫଳତା ଦେଇନଥାଏ। କିନ୍ତୁ ବାଂଲାଦେଶର ରାୟ ଏକ ବାର୍ତ୍ତା ଦେଉଛି, କ୍ଷମତା ହାରିଲା ପରେ ଆନ୍ଦୋଳନର ସ୍ୱପ୍ନ ଦେଖିବା ସହଜ, କିନ୍ତୁ ଜନତା ପ୍ରଶ୍ନ କରିବେ, ଶାସନ କରୁଥିବା ସମୟରେ ଲୋକମାନଙ୍କ ପାଇଁ କ'ଣ କରିଥିଲ? ବିଜେଡ଼ି ପାଇଁ ଆବଶ୍ୟକ ହେଉଛି ଆତ୍ମପରିଶୋଧନ, ଗଠନାତ୍ମକ ସଂଗଠନର ପୁନର୍ଗଠନ ଓ ନୂତନ ନୀତିର ପ୍ରସ୍ତାବ। କେବଳ ଜେଏନ୍ଜି ସ୍ଲୋଗାନ ଦେଇଦେଲେ ଭୋଟ ମିଳିବ ନାହିଁ। ବାଂଲାଦେଶର ନିର୍ବାଚନ ଦେଖାଇଦେଲା ଯେ ଜନମତ ସବୁବେଳେ ସଚେତନ ରହିଥାଏ। ବିଦେଶୀ ପ୍ରଭାବ ହେଉ କି ଅତିରିକ୍ତ ଯୁବ ଆବେଗ, ମତଦାତାମାନେ ତାହାକୁ ସଠିକ ଭାବରେ ମୂଲ୍ୟାଙ୍କନ କରନ୍ତି। ଲୋକତନ୍ତ୍ରରେ ଶେଷ କଥା ହେଲା ଲୋକମାନଙ୍କର। ଭାରତୀୟ ବିରୋଧୀ ଦଳମାନଙ୍କ ପାଇଁ ଏହା ଏକ ଅବସର ମଧ୍ୟ। ଆନ୍ଦୋଳନ ଠାରୁ ଅଧିକ ଜରୁରୀ ହେଉଛି ମତଦାତାଙ୍କର ବିଶ୍ୱାସକୁ ଜିତିବା। ଭାବନାତ୍ମକ ପ୍ରଚାର ଠାରୁ ଅଧିକ ଦରକାର ହେଉଛି ନୀତି ଓ ବିକାଶର ଦୃଷ୍ଟିକୋଣ। ବାଂଲାଦେଶ ଦେଖାଇଦେଲା ଯେ ବିଦେଶୀ ପ୍ରଭାବ ଭୋଟରେ ପ୍ରତ୍ୟାଖ୍ୟାନ ହୋଇପାରେ। ଛାତ୍ର ଆନ୍ଦୋଳନ ଶାସନ ନିଶ୍ଚିତ କରେ ନାହିଁ। ଜନମତ ସବୁବେଳେ ସ୍ଥିରତା ଓ ସ୍ୱାଧୀନ ନୀତିକୁ ପସନ୍ଦ କରେ। ଭାରତୀୟ ଦଳମାନଙ୍କ ପାଇଁ ଏହା ଏକ ସ୍ପଷ୍ଟ ସନ୍ଦେଶ: ଆନ୍ଦୋଳନ କରିବା ସହଜ, ଭରସା ଗଢ଼ିବା କଷ୍ଟକର। ବାଂଲାଦେଶର ନିର୍ବାଚନ ଦକ୍ଷିଣ ଏସିଆର ରାଜନୀତିକୁ ଏବେ ଆଇନା ଦେଖାଇ ଦେଇଛି। ଏହା ପ୍ରମାଣ କରିଦେଲା ଯେ ଲୋକତନ୍ତ୍ରରେ ବାହ୍ୟ ପ୍ରଭାବ ଓ ଅତିରିକ୍ତ ଆବେଗ ଦୀର୍ଘ ସମୟ ଚାଲି ନଥାଏ।
ମତଦାତାଙ୍କ ମନ ଜିତିବା ପାଇଁ ଦୃଢ଼ ନୀତି, ସଂଗଠନ ଓ ବିଶ୍ୱାସର ଆବଶ୍ୟକତା ରହିଛି। ଏହି ଫଳାଫଳକୁ ଯଦି ଭାରତୀୟ ରାଜନୀତି ସଠିକ୍ ଭାବରେ ବୁଝିପାରେ, ତେବେ ଏହା ଏକ ଚେତାବନୀ ହେବ। ଆନ୍ଦୋଳନ ଠାରୁ ଅଧିକ ଲୋକମତର ଆଦର ଓ ଗଠିତ ରାଜନୈତିକ ରଣନୀତି ହିଁ ସଫଳତାର ମୂଳ ମନ୍ତ୍ର ହେବ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ରଖିବେ। ରହୁଛି, ନମସ୍କାର।